ଶାନ୍ତି, ଶାନ୍ତି, ଏ ଶାନ୍ତି।
ଯାଉଛି ଯାଉଛି, କାହିଁକି ଚିଲ୍ଲୁଛି କେଜାଣି? ହେ ଭଗବାନ, ଆଜି ପରା ତୋ ଇଣ୍ଟରଭ୍ୟୁ ଅଛି, ତୁ ଏପର୍ଯ୍ୟନ୍ତ ଯାଇନୁ?
ଆରେ ଟାଇମ୍ ହେଇଗଲାଣି ବୋଲି ତୋତେ ଡାକୁଥିଲି। ଏ ସାର୍ଟ ବୋତାମଟା ଛିଡ଼ି ଯାଇଛି, ଟିକେ ଲଗେଇଦେ।
ଆଚ୍ଛା ହଉ। ତୋର କ'ଣ ଅଲଗା ସାର୍ଟ ନାହିଁ? ତୁ ଆଉ ଗୋଟେ ସାର୍ଟ ପିନ୍ଧିକି ପଳଉନୁ।
ଅଛି ଯେ, ଏଇଟା ମୋର ଗୋଟେ ଲକି ସାର୍ଟ, ଏଇଟା ପିନ୍ଧିକି ଗଲେ ଇଣ୍ଟରଭ୍ୟୁରେ ଭଲ ହୁଏ।
ଆଚ୍ଛା।
ଡେରି ହେଲାଣି, ଟିକେ ଲଗେଇଦେ ଯା।
ଲଗେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। ତୋର ଯଦି ଆଜି ଚାକିରି ହେଇଯାଏ, ପ୍ରଥମ ମାସର ଦରମାରେ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିକି ଦେବୁ। ରାଜି?
ଯାଉନୁ, କେତେ ଫଟେଇ ହଉଛୁ। ଠାକୁରଙ୍କୁ ଡାକେ, ଏଇଥର ଯେମିତି ଚାକିରିଟା ହେଇଯାଉ।
ହଁ ଲୋ ବୋଉ, ମୁଁ ସାଙ୍ଗେ ସାଙ୍ଗେ ବଟମଟା ଲଗେଇ ଦେଇକି ଆଣୁଛି। ନୂଆ ଶାଢ଼ୀ।
ନେ, ଖାଇଦେ।
ହେଁ, କ୍ଷୀରି।
କେତେ କେତେ ଇଣ୍ଟରଭ୍ୟୁ ଦେଲୁଣି, ହେଲେ ଆଜି ଯାଏ ଭଗବାନ କୋଉ ଗୋଟାକରେ ବି ତତେ କୂଳରେ ଲଗେଇଲେନି। କିନ୍ତୁ ଏଥର ମୋ ମନ କହୁଛି ଭଗବାନ ନିଶ୍ଚୟ ମୋ ଡାକ ଶୁଣିବେ। ଏଥର ତୋ ଚାକିରି ନିଶ୍ଚୟ ହେଇଯିବ।
ସବୁବେଳେ ତ ଏଇ ଗୋଟାଏ କଥା ତୁ କହୁ, ହେଲେ ରେଜଲ୍ଟ ବାହାରିଲା ବେଳକୁ ପୁଣି ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍।
ନାଇଁ ରେ ବାପା, ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। ଦିନେ ନା ଦିନେ ତୋ ଚାକିରି ଖଣ୍ଡେ ନିଶ୍ଚୟ ମିଳିବ। ଆଉ ତୋର ଗୋଟେ ଚାକିରି ହେଇଯାଉ ବୋଲି ଏ ଘରେ ସମସ୍ତେ ଚାତକ ଭଳିଆ ଚାହିଁ ବସିଛନ୍ତି।
ଭାଇ, ଦେଖିଲୁ, ତୋର ସବୁ ପେପର ୟା ଭିତରେ ଅଛି ଟି?
ଆରେ ସବୁ ପେପର ଏବେ ନୁହଁ, 3 ବର୍ଷ ହେଇଗଲା ଏ ଫାଇଲ ଭିତରେ ନିଜ ଭଳିଆ ପଡ଼ି ରହିଛନ୍ତି। ଦେଖ, ଫାଇଲଟା ଡେରି ହେଇଗଲାଣି।
ଆଲୋ ଶାନ୍ତି, କୁଆଡ଼େ ଗଲା? ଭାଇର ଜାମା ହେଇଗଲା?
ହେଇଗଲା ବୋଉ। ନେ, ଜଲ୍ଦି ପିନ୍ଧିଲୁ। 11ଟାରେ ଇଣ୍ଟରଭ୍ୟୁ ଅଛି, ଏଇଠି 10ଟା 15 ହେଲାଣି। ତୁ କେତେବେଳେ ଯିବୁ କିଏ ଜାଣେ।
ଆରେ, ଉପର ବୋତାମଟା ଦଉନୁ।
ଆସୁଛି ବୋଉ, ତୋ ମନ କହୁଛି ମାନେ ମୋ ଇଣ୍ଟରଭ୍ୟୁ ନିଶ୍ଚୟ ଭଲ ହବ, ଆଉ 5 ଦିନ ପରେ ଗୁଡ୍ ନ୍ୟୁଜ୍ ମିଳିବ।
ଭଗବାନ ତୋ ତୁଣ୍ଡକୁ ସୁତୁଣ୍ଡ କରନ୍ତୁ ରେ ବାପା। ହେଲା ବାପା।
ଆମକୁ ମୁଣ୍ଡିଆ ମାରୁନୁ।
ଚକ୍।
Best of luck.
Best of luck ଭାଇ।
Thank you.
ବୋଉ, ଏ ବୋଉ, ବୋଉ।
ବୋଉ ଆସୁଛି, ପାଟିଟା କାହିଁ କରୁଛୁ?
ମୁଁ ତତେ କିଛି କହୁନି, ବୋଉକୁ ଡାକୁଛି। ସାନମାନଙ୍କୁ ତୋର ଏତେ ତାଗିଦ କରିବା ଦରକାର ନାହିଁ, ନିଜ କଥା ନିଜେ ବୁଝ। ବୋଉ,
ନେ।
ଧ, ମୁଁ ଚୁଡ଼ା ଚକଟା ଖାଇପାରିବିନି, ନେଇଯା।
ଆଉ ତାହେଲେ କଣ ଖାଇବୁ?
କାଇଁ, ମୋ ପାଇଁ କଣ କ୍ଷୀରି ନାହିଁ?
ଆରେ କାଲିକାର ବାସି କ୍ଷୀର ଟିକେ ଥିଲା, ସେଇଥିରେ ଚିନି ଟିକେ ପକେଇକିରି କ୍ଷୀରି କରିଦେଲି। ଅଂଶୁଟା ଇଣ୍ଟରଭ୍ୟୁ ପାଇଁ ଗଲା ତ, ଆଉ କ୍ଷୀରି କାଇଁ?
ମୋ ପାଇଁ ନୀତିଦିନିଆ ଚୁଡ଼ା ଚକଟା, ତା ପାଇଁ ମୁଁ ଏ ଚୁଡ଼ା ଫୁଡ଼ା ଖାଇପାରିବିନି, ତୁ ଗଲୁ ଏଠୁ।
ବାପାଟା ସୁନାଟା ପରା ଅଛି, ସେମିତି ହନି, ନେ ଖାଇଦେ।
ଥରେ ପାରା ମନା କଲି, ବାରମ୍ବାର କାହିଁ ଗୋଟେ କଥାକୁ ରିପିଟ୍ କରୁଛୁ? ହଉ ଛାଡ଼, ଇଏ ଟଙ୍କା 10ଟା ଦେଲୁ।
ଟଙ୍କା କୋଉଠୁ ଆଣିବି? ଚିନି ନଥିଲା ବୋଲି ନାଲି ଚାହା ଟିକେ ବି ମୁଁ ଖାଇପାରୁନି।
ମୋ ବେଳକୁ କିଛି ନାହିଁ, ଘରେ ସମସ୍ତଙ୍କ ପାଇଁ ସବୁ ଅଛି। କିଏ ନୂଆ ଡ୍ରେସ୍ ପିନ୍ଧିକି ଯାଉଛି, କିଏ କସ୍ମେଟିକ୍ କିଣି ମୁହଁରେ ମାଖି ହଉଛି, କିଏ ଇଣ୍ଟରଭ୍ୟୁ ଯିବ ବୋଲି ତା ପାଇଁ କ୍ଷୀରି କରାହଉଛି। ମୋ ପାଇଁ ଚୁଡ଼ା ଚକଟା, ପଇସା ନାହିଁ।
ତୁ ଏମିତି କଣ କହୁଛୁ?
କେମିତି କହିବି ଯେ? ସକାଳୁ କୁଆଡ଼େ ଗୋଟେ ବାହାରିଲା ବେଳକୁ ସବୁ କଥାରେ ନାହିଁ ନାହିଁ।
ତୁ ଏମିତି କୁଆଡ଼େ ଯିବୁ ମୁଁ ଶୁଣେ?
କାଇଁ, ଏ ଘରୁ ଯିଏ ଯୁଆଡ଼େ ଯାଉଛନ୍ତି କଣ ସବୁ ତତେ ଜଣେଇକି ଯାଉଛନ୍ତି ଯେ ମୋଠୁ ସେ ଆନ୍ସର ଏକ୍ସପେକ୍ଟ କରୁଛୁ?
ହଉ ବାପା କହ, ଏ ଘରେ ତ ମୁଁ ବଞ୍ଚିକି ରହିଛି ସମସ୍ତଙ୍କ କଥା ଶୁଣିବା ପାଇଁ। ଆଉ
ଇମୋସନାଲ ବ୍ଲାକମେଲ ଆରମ୍ଭ କରିଦେଲୁ ଟି? ନୋ ବ୍ଲାକମେଲିଂ। ଯାଉଛି।
ଅନୁ ଶୁଣ, ଆରେ ବାପା ଶୁଣୁ, ଅନୁ ଶୁଣ, ଖା, ଅନୁ ଶୁଣ।
ଆରେ ବୋଉ ପରେ ଡାକୁଛି, ଖାଇ ଦେଇ ଯାଉନୁ।
ତୁ ସାନ ସାନ ହେଇକି ରହିବାକୁ ଚେଷ୍ଟା କର, ବଡ଼ମାନଙ୍କ ଭଳିଆ ଅର୍ଡର ଦେନା। ତୋର ମନେ ରଖିବା ଉଚିତ ମୁଁ ତୋଠୁ ବୟସରେ ବଡ଼, ହେଲା? ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତୋ ମାଷ୍ଟର ତତେ ଶିଖେଇନି? ଇଡିଏଟ୍ କୋଉଠିକାର।
ବୋଉ, ମୁଁ ଆସୁଛି। ବୋଉ, ତୁ କାନ୍ଦୁଛୁ? କ'ଣ ହେଇଛି? ଓ ବୁଝିଲି, ଅନୁ ଜଳଖିଆ ନ ଖାଇକି ପଳେଇଗଲା ଆଉ ତତେ ଇଆଡ଼ୁ ସିଆଡ଼ୁ କହିଗଲା ବୋଲିକି ତୁ କାନ୍ଦୁଛୁ। ହୁଁ, ଦେଖ ବୋଉ, ଅନୁକୁ ତୁ ଆମମାନଙ୍କ ଠାରୁ ଅଧିକ ଚିହ୍ନିଛୁ। ଏତେ ବଡ଼ ହେଲାଣି, ଆଜି ପର୍ଯ୍ୟନ୍ତ ପିଲାଳିଆମି ଗଲାନି। କେତେବେଳେ କାହାକୁ କ'ଣ କହିବାକୁ ପଡ଼େ ଆଜି ପର୍ଯ୍ୟନ୍ତ ଶିଖିଲାନି, କିନ୍ତୁ ପର ମୁହୂର୍ତ୍ତରେ ସେ ତ ସବୁ ଭୁଲିଯାଏ ନା। ଦେଖ ବୋଉ, ଏସବୁ କଥାକୁ ଧରନି। ମାନୁଛି ସେ ବେଳେବେଳେ ଏମିତି କଥା କହେ ଯେ ସମସ୍ତଙ୍କୁ ବହୁତ ବାଧେ, କିନ୍ତୁ ଆମେ କ'ଣ କରିପାରିବା କହିଲୁ? ଆମକୁ ତ ସହିବାକୁ ପଡ଼ିବ ନା।
ନାଇଁ ରେ ମା, ମୁଁ ତାକୁ ଦୋଷ ଦଉନି, ଦୋଷ ଦଉଛି ମୋ କପାଳର। ଏତେ ବଡ଼ ଘର ମୁଁ ବୋହୂ ହେଇ ଆସିଥିଲି, ମୋ ବାପା ମାଙ୍କ ପାଦ ଖୁସିରେ ତଳେ ଲାଗୁନଥିଲା। ଆଉ ମୋର ବି କେତେ ଆଶା, କେତେ ସ୍ୱପ୍ନ ସବୁ ସାଇତା ହେଇ ରହିଥିଲା। ହେଲେ ସେ ସବୁ ଧୂଳିସାତ ହେଇଗଲା ରେ ମା, ସବୁ ଧୂଳିସାତ ହେଇଗଲା। କେତେ ଖୁସିରେ ଚାଲିଥିଲା ମୋ ସଂସାର। ଦେବତା ଭଳିଆ ସ୍ୱାମୀ ପାଇଥିଲି, ପାଞ୍ଚ ପାଞ୍ଚଟା ପିଲା, ହସ ଖୁସିରେ ଏ ଘର ମୋର ଫାଟି ପଡୁଥିଲା। ହେଲେ ଆଜି ଏସବୁ କଣ ହେଇଗଲା?
ସେସବୁ କଥା ଛାଡ଼, ପଛ କଥା ଭାବିକି ଆମକୁ କ'ଣ ମିଳିବ? ହୁଁ, ଥରେ ଭାଇର ଚାକିରି ହେଇଯାଉ, ଦେଖିବୁ ଆମର ସବୁ ଦୁଃଖ ଚାଲିଯିବ। ଆଉ ଅନୁ ସେ ଯାହା କରିବ କରିବ, କିନ୍ତୁ ତୁ ଜମା ଚିନ୍ତା କରିବୁନି, ମୁଁ ଅଛି ନା। ହୁଁ।
ହଁ ରେ ମା, ତୁ ଅଛୁ ବୋଲି ତ ସମସ୍ତଙ୍କ ମୁହଁରେ ଆହାର ଦଉଛୁ। ଘରର ବଡ ଝିଅ ତୁ, ସିଲେଇ କମ୍ପାନୀରେ ଦିନ ରାତି ପରିଶ୍ରମ କରି ରୋଜଗାର କରୁଛୁ। ହସିବା ଖେଳିବା ବୟସରେ ମୁଁ ମା ହେଇ ତୋତେ ରୋଜଗାର କରିବା ପାଇଁ ପଠେଇ ଦେଇଛି। କୋଉ ଘରର ଝିଅ ତୁ, ଆଉ ତୁ କରୁଛୁ କଣ ଲୋ ମା?
ବୋଉ, ପାଠ ସାଠ ତ ସରିଗଲା, ମୋର ବି ବେଶୀ ପଢ଼ିବାର ଜମା ଇଚ୍ଛା ନଥିଲା। ଘରେ ବସି କ'ଣ କରିଥାନ୍ତି? ସକାଳୁ ଯାଉଛି କମ୍ପାନୀରେ ଟିକେ ଟାଇମ୍ ପାସ୍ ହେଇଯାଉଛି, ତାପରେ ମୁଁ ତ ସନ୍ଧ୍ୟାବେଳେ ଜଲ୍ଦି ଘରକୁ ଚାଲି ଆସୁଛି। ଅସୁବିଧା ରହିଲା କୋଉଠି?
ଅସୁବିଧା ନଥିଲା ଯଦି ତୋ ବାପା ଘରର ଦାୟିତ୍ୱ ନିଜ ମୁଣ୍ଡ ଉପରୁ କାଢ଼ିଦେଇ ଗୋଟେ ବଢ଼ିଲା ଝିଅର ମୁଣ୍ଡ ଉପରେ ଲଦି ଦେଇନଥାନ୍ତେ। ସୂର୍ଯ୍ୟ ଉଇଁଲା ବେଳକୁ ଯାଉଛନ୍ତି, ଫେରୁଛନ୍ତି ରାତି ଅଧକୁ। ଆଉ ସେତେବେଳେ ତାଙ୍କ ଅବସ୍ଥା ନ କହିଲେ ଭଲ। ଆଉ ଘରର ବଡ଼ ପୁଅ ଯିଏ ବାପକୁ କାନ୍ଧ ଦେଖେଇବା କଥା, ତା କାନ୍ଧଟା ଏତେ ଦୁର୍ବଳ ହେଇଗଲାଣି ଯେ ସିଏ ଘରର ଦାୟିତ୍ୱ ନବ କ'ଣ? ଚାକିରି ଖଣ୍ଡେ ପାଇଁ 4 ବର୍ଷ ହେଲା ଇଣ୍ଟରଭ୍ୟୁ ଦଉଛି, ହେଲେ ଆଜି ଯାଏ ତାକୁ ଚାକିରି ଖଣ୍ଡେ ବି ମିଳିଲାନି। ମୁଁ ଜାଣୁଛି ଅନୁ ମନ ଭିତରେ କିଛି ନାହିଁ, ହେଲେ ସେ ଆଗକୁ କରିବ କ'ଣ ସେ କଥା କେବଳ ସେଇ ଭଗବାନଙ୍କୁ ଜଣା। ହେଲେ ଯେତେବେଳେ ସେ ପାଗଳଙ୍କ ଭଳିଆ କିଛି କହିଦିଏ, ମୋ ମୁହଁରୁ ଭାଷା ହଜିଯାଏ, ପାଦ ତଳର ମାଟି ସବୁ ଖସିଯାଏ, ଆଉ ମୁଁ ଫେରିଯାଏ ଅନେକ ବର୍ଷ ତଳକୁ। ପଛ କଥା ସବୁ ମୋର ଗୋଟି ଗୋଟି ହେଇ ମନେ ପଡ଼ିଯାଏ, ଆଉ ମନ ଭିତର ଦୁଃଖ ସବୁ ଲୁହ ହେଇ ବହିଯାଏ।
ତୁ କାନ୍ଦନି ବୋଉ, ତୁ କାନ୍ଦନି।
ଆଉ ମଝିଆଣି ଝିଅ ସ୍ୱପ୍ନାକୁ ମୁଁ ବହୁତ ଭଲ ପାଉଥିଲି। ତୋ ବାପା ବି ଘର ଭିତରେ ପଶୁ ପଶୁ ସ୍ୱପ୍ନା ସ୍ୱପ୍ନା ବୋଲି ଡାକ ଛାଡୁଥିଲେ। ସବୁବେଳେ କହନ୍ତି ସ୍ୱପ୍ନା ଆମର ସବୁ ସ୍ୱପ୍ନକୁ ସାକାର କରିବ। ସ୍ୱପ୍ନାକୁ ନେଇ ମୁଁ ବି ଅନେକ ସ୍ୱପ୍ନ ଦେଖିଥିଲି, ହେଲେ ଏବେ ଦେଖୁଛି ସେଇ ସ୍ୱପ୍ନ ସବୁ ଧୀରେ ଧୀରେ ନଈ ସୁଅରେ ଭାସି ଭାସି ସମୁଦ୍ର ଆଡ଼କୁ ମୁହେଇଲାଣି।
ନିଜର ସ୍ୱପ୍ନ ରାଇଜରେ ଏବେ ସେ ଭାସୁଛି। ଉଡ଼ା ଚଢ଼େଇ ପାଲଟି ଗଲାଣି ସେ। ଡେଣା ଲାଗିବା ଦିନଠୁ ଖୋଲା ଆକାଶ ତଳେ ଡେଣା ମେଲେଇ ଉଡୁଛି। ଭଗବାନ ନ କରନ୍ତୁ କେତେବେଳେ ଥକି ପଡ଼ି ଖୋଲା ଆକାଶରୁ ତଳକୁ ପଡ଼ି ନ ଯାଉ ସିଏ। ପ୍ରଥମେ ତାର ବାହାରକୁ ଯିବା ପାଇଁ ମୁଁ ରାଜି ହେଉନଥିଲି, ହେଲେ ଘରର ପରିସ୍ଥିତି ପାଇଁ ତାର ବାହାରକୁ ଯାଇ ନାଟ ତାମସା କରିବା ପାଇଁ ମୁଁ ରାଜି ହେଇଥିଲି। ପ୍ରଥମେ ପ୍ରଥମେ ବହୁତ ରାତିରେ ଘରକୁ ଫେରିବା, ଆଉ ତାପରେ ଗୋଟେ ଦିନ ପରେ ଫେରିବା, ଆଉ ଏବେ ଦିନକ ପାଇଁ କହିକି ଯାଇକି ଆସିକି 2 ଦିନ ହେଇଗଲାଣି, ଏଯାଏ ତାର ଦେଖା ନାହିଁ।
ବୋଉ ଦେଖ, ସାନ ଅପା ଆସିଲାଣି।
ସ୍ୱପ୍ନା, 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 କୁଆଡେ ଯାଇଥିଲୁ?
ଯିବା ଆଗରୁ ତତେ ମୁଁ କହିକି ଯାଇଥିଲି, ଆଉ ଥରେ କଣ ପାଇଁ ପଚାରୁଛୁ?
ପଚାରୁଛି ଏଇଥିପାଇଁ ଯେ ଦିନକ ପାଇଁ କହିକି ଯାଇଥିଲୁ, 2 ଦିନ ପରେ ଘରକୁ ଫେରୁଛୁ।
ଫେରିଲି ତ, ପୁଣି ଅସୁବିଧା କଣ?
ଅସୁବିଧା କଣ ସେଟା ତୁ ବୁଝିପାରିବୁନି। ବଢିଲା ଝିଅ ବାହାରକୁ ଯାଇ ଘରକୁ ନ ଫେରିବା ଯାଏ ବାପା ମାଙ୍କର କଣ ଅବସ୍ଥା ହୁଏ ସେ କଥା ତୁ ଜାଣିପାରିବୁନି। ଆଉ ଯଦି ତୋର ଫେରିବାକୁ ଡେରି ହେଲା, ତୋ ପାଖରେ ତ ମୋବାଇଲ ଅଛି, ପଡ଼ିଶା ଘରକୁ ଫୋନ କରିଦେଇ ପାରିଥାନ୍ତୁ। ଏତେ ବଡ ପିଲା ହେଲୁଣି, ଏତିକି ବୁଦ୍ଧି ତୋ ମୁଣ୍ଡରେ ନାହିଁ?
ଠିକ ଅଛି, ନେକ୍ସଟ ଟାଇମ ଗଲେ ମୁଁ ଫୋନ କରିଦେବି। ଓକେ, ଏଥର ମୁଁ ଯିବି।
ନା ରହ, ତୋର ଆଉ ବାହାରକୁ ଯିବା ଦରକାର ନାହିଁ। ଘରେ ରହି ସନ୍ଧ୍ୟାକୁ ଘର କାମରେ ସାହାଯ୍ୟ କରିବୁ, ରୋଷେଇ ବାସ ଘର କରଣା କାମ ଶିଖିବୁ। ସେ ଆଲବମ ଆଉ ଟିଭି ସିରିଏଲରୁ ଆମକୁ କଣ ମିଳିବ?
ପଇସା ମିଳିବ, ପଇସା। ଯୋଉ ପଇସା ନେଇ ତୁ ଘର ଖର୍ଚ୍ଚ କରୁଛୁ, ସମସ୍ତଙ୍କୁ ପକେଟ ଖର୍ଚ୍ଚ ଦଉଛୁ, ଆଉ ବାପାଙ୍କର ନୀତିଦିନ ଖର୍ଚ୍ଚ ବି ଚଳୁଛି।
ଦରକାର ନାହିଁ ମୋର ସେ ପଇସା। ବଡ ଝିଅ ବି ରୋଜଗାର କରୁଛି, ଆଉ ତାରି ପଇସାରେ ଘରର ସବୁ ଖର୍ଚ୍ଚ ଚଳିଯିବ।
ବଡ ଝିଅ ରୋଜଗାର କରୁଛି, ସେ ମାସକୁ ଯେତିକି ରୋଜଗାର କରୁଛି ମୋ କସ୍ମେଟିକ ଖର୍ଚ୍ଚ ତାର 3 ଡବଲ, ଆଉ ମୋ ନିଜ ଖର୍ଚ୍ଚ ବି ଅଛି।
ତୋର ଯାହା ଖର୍ଚ୍ଚ ମୁଁ ଦେବି। ଆଜିଠୁ ତୋର ବାହାରକୁ ଯିବା ବନ୍ଦ।
ଯାହା କହୁଛୁ ଭାବିଚିନ୍ତି କହୁଛୁ ତ? ଏ ଘରର ବଡ ପୁଅ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇ ଚାଲିଛି, ଆଉ ବଡ ଝିଅ ଟେଲରିଂ କାମ କରୁଛି, ସାନ ପୁଅ ବାଳୁଙ୍ଗା ଏ ଛକରୁ ସେ ଛକ ଘୁରି ବୁଲୁଛି, ଆଉ ସାନ ଝିଅ ଘରେ ଚାକରାଣୀ ପରି ଖଟୁଛି। ଆଉ ଯିଏ ରୋଜଗାର କରିବା କଥା, ମାନେ ଆମ ବାପା, ଛାତିରେ ହାତ ବାଡେଇ ନିଜକୁ ଜମିଦାର କହି ସବୁ ସମ୍ପତ୍ତିକୁ ନିଶା ପାଣିରେ ଭସେଇ ସାରିଲେଣି। ଆଗକୁ ମୋର ଦିଟା ମେଗା ସିରିଏଲ ଆରମ୍ଭ ହେବାକୁ ଯାଉଛି। ଏଥିରେ ରେମୁନେସନ ବାବଦକୁ ଯୋଉ ଟଙ୍କା ମିଳିବ, ମୁଁ ଭାବୁଛି ଲାଞ୍ଚ ଦେଇ ଭାଇର ଚାକିରି ହେଇଯିବ, ଆଉ ଯୌତୁକ ଦେଇ ଅପାକୁ ତ ଧୁମଧାମରେ ବାହାଘର କରିପାରିବି। ଆ ପରେ ବି ତୁ ମତେ ବାହାରକୁ ଯିବା ପାଇଁ ମନା କରିବୁ? ମୁଁ ଜାଣେ ଏସବୁ ଶୁଣି ସାରିଲା ପରେ ତୋ ମୁଣ୍ଡରେ ବୁଦ୍ଧି ପଶିଥିବ। ମୁଁ ତମମାନଙ୍କୁ ସବୁ ପଇସାର ମାପକାଠିରେ ମାପି ସାରିଲିଣି। ତୁ ବା କଣ କରିବୁ? ପଇସା ଆଗରେ ତ ଯୁଦ୍ଧ ଭୂଇଁରେ ବଡ ବଡ ରଥୀ ମହାରଥୀ ମୁଣ୍ଡ ନୁଆଇବେ। ତୁ ତ ଛାର ଏ ମାନସିକ ବଂଶର ବଡ ବୋହୂ। ଯୋଉ ବଂଶରେ କର୍ପୂର ଉଡି ଯାଇଛି ଖାଲି କନା ଖଣ୍ଡେ ପଡ଼ିଛି। ଆଉ ମତେ ବି ନିଜକୁ ଘୃଣା ଲାଗୁଛି ଏ ବଂଶରେ ଜନ୍ମ ହେଇ।
ନିଜ ରକ୍ତକୁ ନିନ୍ଦୁଛୁ? ତୋ ବାପା ମା ଭାଇ ଭଉଣୀକି ତୁ ଦୟା କରୁଛୁ? ଆରେ ତୋ ଦେହରେ ବି ମାନସିଂ ବଂଶ ରକ୍ତ ବହୁଛି, ତୋ ହାଡ଼ ମାଂସରେ ବି ମାନସିଂ ବଂଶର ନାଁ ଲେଖା ହେଇଛି, ଯୋଉଥିପାଇଁ ତୁ ଏତେ ବଡ଼ କଥା କହିବାକୁ ସାହସ କଲୁ। ମୁଁ ଖାଲି ଯାହା ବଞ୍ଚି ରହିଛି ଏଇସବୁ କଥା ଶୁଣିବା ପାଇଁ।
ସପନା, ତୁ ତ ଜାଣିଛୁ ବୋଉ ଆମର ସବୁଠୁ ବେଶୀ ଦୁଃଖୀ। ସେ ଆଉ ଦୁଃଖ ସହିପାରୁନି, ସେଇଥିପାଇଁ ବୋଧେ ତୋ କଥା ତାକୁ ବେଶୀ କଷ୍ଟ ଦେଲା। ଏଇ ତ ଟିକେ ଆଗରୁ ଅନୁ କଥାକୁ ନେଇ ସେ ଲୁହ ଗଡ଼ୁଥିଲା। ଛାଡ଼ ସେ କଥା, ମୁଁ ବୋଉକୁ ବୁଝେଇଦେବି। କିନ୍ତୁ ତୁ ନିଶ୍ଚୟ ବାହାରକୁ ଯିବୁ ଆଉ ତୋ ସ୍ୱପ୍ନ ନିଶ୍ଚୟ ପୁରା ହବ, ମୁଁ କଥା ଦଉଛି।
ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମରି ଭାରି ଯା। ଏ ଚନ୍ଦ୍ରମଣି, ତୁ ମରିଯା, ମରି ଏ ସଂସାରରୁ ତରି ଯା। ଚନ୍ଦ୍ରମଣି, ତମେ ସିନା ମରିଗଲ, ହେଲେ ପୃଥ୍ୱୀରାଜ ମାନସିଂ କେବେ ମରିବନି। କାଲି ସିଏ ଯାହା ଥିଲା ଆଜି ସିଏ ସେଇଆ ଅଛି, ଆଉ ଆସନ୍ତା କାଲି ବି ଏମିତି ରହିଥିବ। ଇଏ ସନ୍ଧ୍ୟା, ତୁଳସୀ ଚଉରା ମୂଳେ ସନ୍ଧ୍ୟା ଦୀପ ଜାଳୁଥିଲୁ। ଭଲ ଭଲ, ବହୁତ ଭଲ। ଏ କାମ କରିବାକୁ ଏ ଘରେ ତୋ ବ୍ୟତୀତ ଆଉ କାହାରି ଅଧିକାର ନାହିଁ। କାହିଁ କହିଲୁ? କହ, କହ, କହିବୁନି? ଶୁଣ, ସନ୍ଧ୍ୟାବେଳେ ତୁ ଜନ୍ମ ହେଇଥିଲୁ ବୋଲି ମୁଁ ନିଜେ ତୋ ନାଁ ଦେଇଥିଲି ସନ୍ଧ୍ୟା। ହେଲେ ତୁ ତୋ ନାଁକୁ ସାର୍ଥକତା କରିବାକୁ ଯାଇ ତୁ ସନ୍ଧ୍ୟା ହେଇ ରହିଗଲୁ। ରାତି ହେଇପାରିଲୁନି କି ସକାଳ ବି ଦେଖି ପାରିଲୁ। ହେଲେ ସେଥିପାଇଁ ମୋ ମନରେ ଟିକିଏ ବି ଦୁଃଖ ନାହିଁ, ବରଂ ମୁଁ ବହୁତ ଖୁସି ଯେ ପୃଥ୍ୱୀରାଜ ମାନସିଂ ଘରେ ତୁ ଜନ୍ମ ହେଇ ତୁଳସୀ ଚଉରା ମୂଳେ ଦୀପ ଜଳେଇ ଏ ଘରର ଅନ୍ଧାରକୁ ଦୂର କରି ଆଲୁଅ ଦେବା ପାଇଁ ଚେଷ୍ଟା କର। ଭଲ, ବହୁତ ଭଲ, ବହୁତ ଭଲ।
ଆରେ, ତମମାନେ ସମସ୍ତେ ଏମିତି ମତେ ଭଲ ଭଲ କରି ଚାହିଁଛ କଣ? ଚିହ୍ନି ପାରୁନ? ଆରେ, ମୁଁ ଏମିତି କୋଉ ଅପରିଚିତ ମଣିଷ ନୁହଁ ଯିଏ ପୃଥ୍ୱୀରାଜ ମାନସିଂ ଗେଟ୍ ଦେଇ ଭିତରକୁ ଚାଲି ଆସିବ। ଆରେ ଭାଇ, ମୁଁ ଏ ଘରର ଜଣେ ଅତି ପରିଚିତ ମେମ୍ବର। ହଁ, ତମ ନାଁଟା କଣ? ମନେ ପଡୁନି। ହଁ, ମନେ ପଡ଼ିଲା। ଭାଗ୍ୟ ଯୁକ୍ତ ଲକ୍ଷ୍ମୀ ସମାନ ଭାଗ୍ୟ ଲକ୍ଷ୍ମୀ। ଆରେ, ତମେ ତ ହଉଛ ଏ ଘରର ଲକ୍ଷ୍ମୀ। ସବୁ ଭାଗ୍ୟକୁ ମୁଣ୍ଡରେ ମୁଣ୍ଡେଇ ଏ ଘରେ ବସିଛ। ହେଲେ ତମ ପିଲାମାନଙ୍କୁ କହିଦିଅ, ମୁଁ କୋଉ ଅପରିଚିତ ମଣିଷ ନୁହଁ। ମୁଁ ହଉଛି ସେମାନଙ୍କର ବାପ ପୃଥ୍ୱୀରାଜ ମାନସିଂ। ବିଶ୍ୱାସ ହଉନି? ନା ନା, ବିଶ୍ୱାସ ହଉନି। ଆଚ୍ଛା, କେମିତି କହିଲେ ତମମାନେ ସବୁ ବିଶ୍ୱାସ କରିବ? ଶୁଣ, ସନ୍ଧ୍ୟାବେଳେ ଏମିତି ଅବସ୍ଥାରେ ଏ ଗେଟ୍ ଦେଇ ଯେ ଭିତରକୁ ଆସିବ, ସେ ପୃଥ୍ୱୀରାଜ ମାନସିଂ ବ୍ୟତୀତ ଆଉ କେହି ହେଇନପାରେ। ସେତକ ଅଧିକାର କେବଳ ମୋର ଅଛି। ଶୁଣ ପିଲାମାନେ, ତମମାନେ ମୋ ଉପରେ ଭରସା ରଖ। ବାପ ହିସାବରେ ମୁଁ କେବଳ ଏତିକି କହିବି, ମୁଁ ଆଜି ପର୍ଯ୍ୟନ୍ତ ହାରିନି। ଜିତିବା ପାଇଁ ଲଢ଼େଇ କରି ଚାଲିଛି। ଶେଷ ପର୍ଯ୍ୟନ୍ତ ବି ଏ ଲଢ଼େଇ ମୋର ଜାରି ରହିବ। ଏ ଜୀବନର ମହାସଂଗ୍ରାମରେ ମୁଁ ନିଶ୍ଚୟ ଦିନେ ନା ଦିନେ ଜିତିବି। ମୁଁ ପୃଥ୍ୱୀରାଜ ମାନସିଂ, ମାନସିଂ ବଂଶର ମୁକୁଟବିହୀନ ସମ୍ରାଟ।